ଦେଖନ୍ତୁ, ଆପଣ ଯଦି ଗୋଟିଏ ଭୁଲ କରିବେ ଏବଂ ତାକୁ ସ୍ୱୀକାର କରିବେ ନାହିଁ, ତାହେଲେ ଆଉ ଗୋଟିଏ ଭୁଲ କରିବେ। ତାକୁ ବି ଯଦି ଘୋଡ଼େଇବାକୁ ଚେଷ୍ଟା କରିବେ, ଆଉ ଗୋଟିଏ ଭୁଲ କରିବେ। ଏଇଭଳି ଗୋଟିଏ ପରେ ଗୋଟିଏ ଭୁଲ ଆପଣ କରିଚାଲିଥିବେ। ଯେତେବେଳେ ଜଗନ୍ନାଥଙ୍କ ନାଁରେ ଚାଉଳ ମାଗିଲେ, ଏଭଳି ପରମ୍ପରା କେତେ ଦୂର ଗ୍ରହଣୀୟ ସେଇଟା ପ୍ରଥମେ ବିଚାର କରିବାର ଥିଲା। ଯଦି ଆପଣ ଚାଉଳ ସଂଗ୍ରହ କଲେ, ତାହେଲେ ଯେଉଁଦିନ ପରିକ୍ରମା ପ୍ରକଳ୍ପରେ ଯଜ୍ଞ ଇତ୍ୟାଦି କଲେ, ସେହି ସମୟରେ ତାକୁ ବ୍ୟବହାର କରିପାରିଥାନ୍ତେ। ତାହା କଲେ ନାହିଁ। ବର୍ତ୍ତମାନ ସେଇ ଚାଉଳ ବିଭିନ୍ନ ଜାଗାରେ ଗଦା ହେଇଛି। କେତେକ ଜାଗାରେ ମୁଁ ତ ଜାଣେ ଯେ ତାକୁ ଭୋଜି କରିକି ଖାଇସାରିଛନ୍ତି ତାଙ୍କର ବିଜେଡି ଦଳର କର୍ମୀମାନେ। କାରଣ ଏଇଟା ଗୋଟେ ଧର୍ମୀୟ ଭାବନା ବୋଲି କୁହାଯାଉଛି ସିନା, କିନ୍ତୁ ଏଇଟା ପ୍ରକୃତରେ ଦେଖିବାକୁ ଗଲେ ଗୋଟେ ଦଳୀୟ ଯୋଜନା। ତେଣୁ ସେ ଦଳ କାର୍ଯ୍ୟକ୍ରମରେ ତାକୁ ବ୍ୟବହାର କରିଦିଆଯାଉଛି। ବର୍ତ୍ତମାନ କହୁଛନ୍ତି ଯେ ତାକୁ ଆଣିକିରି ଗୁଆକୁ ନେଇକିରି ବିଡ଼ିଆ ପାନରେ ବ୍ୟବହାର କରିବେ। କୋଉଠି ବିଡ଼ିଆ ପାନର ବ୍ୟବହାର କରିବାର ପରମ୍ପରା ରହିଛି ମୁଁ ଜାଣେ ନା। ତା ଛଡ଼ା ଖେଚେଡ଼ି କରିକି ଦେବେ। ଏଇ ଯେଉଁ ବିଭିନ୍ନ ଗୋଟିଏ ପରେ ଗୋଟିଏ ଯେଉଁ ଷ୍ଟୋରି ସବୁ ତିଆରି ହେଉଛି, ଏଥିରେ କେବଳ ଜଗନ୍ନାଥଙ୍କୁ ଆହୁରି ଆହୁରି ଅବମାନନା କରାଯାଉଛି ବୋଲି ମୁଁ ଭାବେ। ଏଠି ଏଭଳି ରଥ ବୁଲେଇବାର କେତେ ଦୂର ଯଥାର୍ଥ, ସେଇଟା ତ ପରିଚାଳନା କମିଟି ହିଁ ସେ ବିଷୟରେ ନିଷ୍ପତ୍ତି ନେବାର ଉଚିତ। ସେଥିରେ ସରକାରଙ୍କର ଆକ୍ଚୁଆଲି ଭୂମିକା ରହିବା କଥା ନୁହେଁ। କାରଣ ମନ୍ଦିର ସହିତ ସମ୍ପୃକ୍ତ ଯେକୌଣସି ଜିନିଷର ନିଷ୍ପତ୍ତି ପରିଚାଳନା କମିଟିରେ ହିଁ ନିଆଯିବା ଉଚିତ ହେଇଥାନ୍ତା।